ଅବଜର୍ଭର ଯାଇକି ତାଙ୍କର।
ବିଜେପି ଦଳକୁ ପରାସ୍ତ କଲା ପରେ ବିଜେପି ଏବେ ମିଶନ ଶକ୍ତିକୁ ଟାର୍ଗେଟ କରିଛି। ଟାର୍ଗେଟ ଏଥିପାଇଁ କରିଛି, ନିର୍ବାଚନ ପୂର୍ବରୁ ମିଶନ ଶକ୍ତି ମହିଳାମାନେ ରେମୁଣା ନିର୍ବାଚନ ମଣ୍ଡଳୀରେ ଟଙ୍କା ବଣ୍ଟନ କରୁଥିଲେ, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛି। ସେଥିପାଇଁ ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ତାଙ୍କ ଅଫିସରେ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା କହିଥିଲେ, ଯେଉଁମାନେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ପ୍ରଶାସନ।
ନିର୍ବାଚନ ସମୟରେ ମହିଳା ଗୋଷ୍ଠୀଙ୍କୁ ନେଇକି ସ୍ୱୟଂ ସହାୟିକା ଗୋଷ୍ଠୀକୁ ପ୍ରଭାବିତ କରୁଥିଲା ମିଶନ ଶକ୍ତି ଏବଂ ରେମୁଣା ବ୍ଲକରେ 31 ତାରିଖ ଦିନ ରାତିରେ ଆମେ ଧରିଥିଲୁ ଏବଂ କିଛି ମହିଳା ପାଚେରୀ ଡେଇଁକି, ମେଡ଼ିକାଲ ଡେଇଁକି ପଳେଇଗଲେ, ଟଙ୍କା ବ୍ୟାଗ୍ ଧରିକି ନେଇକି ପଳେଇଗଲେ ଏବଂ ତାଙ୍କର ଯେଉଁ ବିପିଏମ୍ ବନ୍ଦିତା ବେହେରା, ତାଙ୍କ ଘରୁ ରେଡ୍ ହ୍ୟାଣ୍ଡେଡ଼ ବାହାରିଲା। ଗୋଟେ ଜାଗାରୁ 95,000, ଗୋଟେ ଜାଗାରୁ 1,30,000, ଆଉ ଗୋଟେ ଜାଗାରୁ 35,000। ଏ ବିଷୟରେ ସବୁ ଧରାଗଲା। ଏତଲା ଦେଲେ ବୋଲି ବିଡ଼ିଓ କହୁଛନ୍ତି, ଅବଜର୍ଭର ଆସିକି ଲେଖିକି ନେଇଗଲେ, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଏବେ ବି ଆମେ ଭାବୁଛୁ, ଏଇ ଯେଉଁ ବିଡ଼ିଓ, ସବ୍ କଲେକ୍ଟର, ପୋଲିସ, ଏମାନେ ଭାବୁଛନ୍ତି ବିଜୁ ଜନତା ଦଳର ସରକାର ଚାଲିଛି। ଏ ସରକାର ଚେଞ୍ଜ ହେଲାଣି, ଏମାନେ ଜାଣିନାହାନ୍ତି। ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି। ଶପଥ ନେଲା ପୂର୍ବରୁ ଆମେ ସତର୍କ କରାଉଛୁ, ଏ ଯେଉଁ ଦୁର୍ନୀତିରେ ଯେଉଁ ଏମ୍ବିକେ, ଯେଉଁ ସିଆର୍ପି ଯେଉଁମାନେ ରହିଛନ୍ତି, ସାମିଲ ଅଛନ୍ତି ଏବଂ ଦୀର୍ଘ 20 ବର୍ଷ ଧରିକି ଯେ ଏଠି ସଭାପତି ଏବଂ ସେକ୍ରେଟାରୀ ଦାୟିତ୍ୱରେ ରହିଛନ୍ତି ରେମୁଣାରେ ମିଶନ ଶକ୍ତିରେ, ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଟଙ୍କା ବୋହିକି ନେଇକି ଯେ ବାଣ୍ଟିଥିଲେ ବିପିଏମ୍ଙ୍କ ସହିତ ସମସ୍ତଙ୍କୁ ନିଲମ୍ବିତ କରିକି ଗିରଫ କରାଯାଉ ଏବଂ ନହେଲେ ସରକାର ଆସିଲେ ଏମାନଙ୍କର ବିଚାର ହେବ, ଏଇ ଯେଉଁ ସବ୍ କଲେକ୍ଟର, ବିଡ଼ିଓ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀ।
ବାଲେଶ୍ୱରରୁ ଲାଲୁ ରାଜବଂଶୀଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।